ସେ ଅର୍ଥମନ୍ତ୍ରୀ, ଦାୟିତ୍ୱ ପୁଣି ପୁରା ଦେଶର। ହାତରେ ଆଜି ତାଙ୍କର ବଜେଟ୍ ବକ୍ସ ନାହିଁ, ଆଜି ଅଛି ପରିବା ବ୍ୟାଗ୍। ନିଜ ପରିବାର ସହ ବାହାରିଲେ ବଜାରକୁ। ଭଳିକି ଭଳି ପରିବା ବାଛି ଚାଲିଛନ୍ତି କେନ୍ଦ୍ରମନ୍ତ୍ରୀ। ହଁ ଆଜ୍ଞା, ଦେଶର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବାହାରିଲେ ବଜାର ବୁଲି। ଆହୁରି ପୁଣି ହାତରେ ପରିବା ବ୍ୟାଗ୍ ଧରି ବାହାରି ପଡ଼ିଛନ୍ତି ପରିବା କିଣିବା ପାଇଁ। ଶନିବାର ଦିନ ଚେନ୍ନାଇର ମାଲାୟାପୁର ଅଞ୍ଚଳରେ ପରିବା କିଣୁଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଆଉ ଏହି ସମୟରେ ପରିବା ବିକ୍ରି କରୁଥିବା ଲୋକଙ୍କ ସହ ମଧ୍ୟ ସେ କଥା ହୋଇଥିଲେ। ନିର୍ମଳା ସୀତାରମଣ ରାତ୍ରି ସମୟରେ ନିଜ ପରିବାର ସହ ପରିବା କିଣିବା ପାଇଁ ବାହାରିଥିଲେ। ରାତି ସମୟରେ ପରିବା କିଣୁଥିବାର ଏକ ଭିଡିଓରେ ଦେଖିବାକୁ ମିଳିଥିଲା। ଅର୍ଥମନ୍ତ୍ରୀଙ୍କ ପରିବା କିଣିବା ଭିଡିଓ ନିର୍ମଳାଙ୍କ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରାଯାଇଛି। ଏହି ଟ୍ୱିଟ୍କୁ ଅର୍ଥମନ୍ତ୍ରୀ ମଧ୍ୟ ରିଟ୍ୱିଟ୍ କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୋଟିଏ ଦୋକାନ ଆଗରେ ରହି ଏକ ପାତ୍ରରେ ନିଜେ ପରିବା ବାଛି ବାଛି ନେଉଥିବାର ଭିଡିଓରେ ଦେଖିବାକୁ ମିଳିଛି। ତେବେ କେନ୍ଦ୍ରମନ୍ତ୍ରୀଙ୍କ ପରିବା ବଜାରରେ ଅଟକିବା ଓ ପରିବା କିଣିବାର ଏହି ଭିଡିଓରେ ଲୋକମାନେ ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି। ଦେଶର ଏତେ ବଡ଼ ପଦବୀ ଭାର ସମ୍ଭାଳିଥିବା ମନ୍ତ୍ରୀ ଆଜି ନିଜେ ପରିବା କିଣିବା ପାଇଁ ଲୋକାଲ ମାର୍କେଟକୁ ଆସି ପହଞ୍ଚି ଯାଇଥିଲେ। ନିଜ ପରିବାର ସହ ରାତ୍ରି ସମୟରେ ଲୋକାଲ ମାର୍କେଟରେ ଆସି ପରିବା ବାଛିଥିଲେ, ଯାହାକୁ ଦେଖିବା ପରେ ସାଧାରଣ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଅନ୍ୟପଟେ ତାଙ୍କୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ମଧ୍ୟ ଜମିଥିଲା। ସେ ମଧ୍ୟ ସାଧାରଣ ଲୋକଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଏହା ସହ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଏମିତିରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର ଏହି ପରିବା କିଣିବା ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। Bureau report, Odisha Bhaskar.